ବିଶ୍ଵ ମାନସିକ ସ୍ୱାସ୍ଥ୍ୟ ଦିବସ ଅନୁଷ୍ଠିତ ହୋଇଯାଇଛି। ୱାର୍ଡ ସଂସ୍ଥା ତରଫରୁ ବିଶ୍ଵ ମାନସିକ ସ୍ୱାସ୍ଥ୍ୟ ଶିବିର ନାରାୟଣପାଟଣା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଳେସିକା, ବିଧାୟକ ପ୍ରତିନିଧି କେ ସାଇରାଜୁ, ବ୍ଲକ ଅଧ୍ୟକ୍ଷ ଗୋଲଦି ତ୍ରିନାଥ, ବ୍ଲକ ପିଏସ୍ଏସ୍ଓ ଏଲିଜାବେଥ କରଡ଼ା, ୱାର୍ଡର ମୁଖ୍ୟ ସମ୍ପାଦିକା ଡକ୍ଟର ରଚଲ ରାୟ, ଛଅଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ଏଥିରେ ନାରାୟଣପାଟଣା ବ୍ଲକର 100ରୁ ଉର୍ଦ୍ଧ୍ୱ ମାନସିକ ଅସୁସ୍ଥ ବ୍ୟକ୍ତି ସାମିଲ ହୋଇଥିଲେ। ଉକ୍ତ ସଭାରେ ସମସ୍ତଙ୍କ ଅଭିଭାଷଣରେ ୱାର୍ଡ ସଂସ୍ଥାର ପ୍ରତ୍ୟେକ କର୍ମୀଙ୍କୁ ଭରି ଭରି ପ୍ରଶଂସା କରିଥିଲେ। ୱାର୍ଡ କର୍ମୀମାନେ ପାଞ୍ଚଟି ପଞ୍ଚାୟତର କୋଣ ଅନୁକୋଣକୁ ଯାଇ 336 ମାନସିକ ଅସୁସ୍ଥ ରୋଗୀ ଏବଂ 192ଟି ମୂର୍ଚ୍ଛା ରୋଗୀଙ୍କୁ ଚିହ୍ନଟ କରିଛନ୍ତି। ଉକ୍ତ ରୋଗୀମାନେ ୱାର୍ଡର ଏପରି ସେବା ଯୋଗାଇବା ଏବଂ ମାଗଣା ଔଷଧ ଯୋଗାଇବାକୁ ପ୍ରୋତ୍ସାହନ କରିଛନ୍ତି। କେହି ବି ସାହାଯ୍ୟ କରନ୍ତୁ କି ନ କରନ୍ତୁ, ସେତେବେଳେ ୱାର୍ଡ ଆସି ସାହାଯ୍ୟ କରୁଥିବାରୁ ରୋଗୀମାନେ ବହୁତ ଧନ୍ୟବାଦ ଦେଇଛନ୍ତି।
ସେ ଭିତରେ ଆମର ନାରାୟଣପାଟଣାରୁ ଗତ ବର୍ଷରୁ ଆମେ ଏଇଠି ଗୋଟେ 6 ମାସ ହେଲାଣି, ଆମେ ଏଇଠି ଗୋଟେ ନୂଆ ପ୍ରୋଜେକ୍ଟ ଆମେ ଆରମ୍ଭ କରିଥିଲୁ, ବ୍ରେକିଂ ଦ ସାଇଲେନ୍ସ। ଆପଣମାନେ ଜାଣିଥିବେ, ଆମେ ମାନସିକ ଅସୁସ୍ଥ ଲୋକ ଆଉ ମୂର୍ଚ୍ଛା ଲୋକ, ମୂର୍ଚ୍ଛା ହେବା ଲୋକମାନଙ୍କ ପାଇଁ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ବି ଏ ଜାଗାରେ ଆମେ ଆରମ୍ଭ କରିଥିଲୁ। ଭାଇମାନେ ବି ଆସିଥିଲେ, ସେ ମିଟିଂରେ ଆସିକିରି ପାର୍ଟିସିପେଟ୍ କରିଥିଲେ ଇନଗ୍ରେସନ୍ ମିଟିଂରେ। ଆଉ 6 ମାସ ହେଲାଣି ଏ କାର୍ଯ୍ୟକ୍ରମ ଏଇଟା ଚାଲିଛି। ଆମେ ଦେହ ଅସୁସ୍ଥ ଲୋକମାନଙ୍କ ପାଇଁ ଆମର ଚିକିତ୍ସା ଅଛି, ଆମର ବଟିକା ଅଛି, ଆମର ସ୍ୱାସ୍ଥ୍ୟ ସୁବିଧା ଅଛି। କିନ୍ତୁ ଆମେ ଦେଖିବା ପାଇଁ ଗଲେ ମାନସିକ ଅସୁସ୍ଥ ଲୋକମାନଙ୍କ ପାଇଁ ଗୋଟେ ଏତିକି ଭଲ ଚିକିତ୍ସା ନାହିଁ। ଆମର ଡିଷ୍ଟ୍ରିକ୍ଟରେ ହଉ ନା ଷ୍ଟେଟରେ ହଉ, ନହେଲେ ନ୍ୟାସନାଲ ଲେଭେଲରେ ହଉ, ଆମେ ଦେଖିବା ପାଇଁ ଗଲେ ମାନସିକ ଅସୁସ୍ଥକୁ ଗୋଟେ ଅସୁସ୍ଥ ପରି କେହି ଚିନ୍ତା କରୁନାହାନ୍ତି। ପାଗଳ ଲୋକ ହେଇକିରି ଆମେ ବାହାରେ ବୁଲିଲା ବେଳକୁ ସେମାନେ କହିବେ, ହେ ପାଗଳ ଲୋକ ବୁଲୁଛନ୍ତି। ତାଙ୍କୁ ଆକା ଆମେ ମାନସିକ ଅସୁସ୍ଥ ଲୋକ କହୁଛନ୍ତି। କିନ୍ତୁ ଡିପ୍ରେସନରେ ରହିବା ଲୋକ, ଚୁପଚାପରେ ଘରେ ବସିଥିବା ଲୋକ, ସେମାନେ ବି ମାନସିକ ଅସୁସ୍ଥ ଲୋକ। କିନ୍ତୁ ତାଙ୍କର ବିଷୟରେ ଆମେ ଆଜି ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ ସେମାନେ ସେମିତି ଏକା ରହିବା ଲୋକ, ତାଙ୍କ ପାଇଁ କୋଉଠି କିଛି ଚିକିତ୍ସା ଦରକାର ନାହିଁ। କିନ୍ତୁ ଆଜି ଗୋଟେ ଭଲ ଦିନ, ସେ ପାଇଁ ଆମର ପୃଥିବୀରେ ଆମେ ଚିନ୍ତା କରୁছি, ଆମେ ସ୍ୱାସ୍ଥ୍ୟ ବିଷୟରେ, ଆମର ଦେହ ଶରୀରିକ ସ୍ୱାସ୍ଥ୍ୟ ବିଷୟରେ କେତେ ଚିନ୍ତା କରୁଛି, ସେ ଚିନ୍ତା ଆମେ ଆମର ମେଣ୍ଟାଲ ହେଲ୍ଥ, ଆମର ମାନସିକ ଅସୁସ୍ଥ ମାନସିକ ସ୍ୱାସ୍ଥ୍ୟ ପାଇଁ ଆମେ ଚିନ୍ତା କରିବାକୁ ପଡ଼ିବ। ସେ ପାଇଁ ଆଜି ଆମର 10th October World Mental Health Day ଏମିତି ଆମେ ପାଳନ କରି ଆସୁଛି। अभी ବି ଆମର ଜିଲ୍ଲାରେ ଦେଖିବା ପାଇଁ ଗଲେ ଆମେ 2-3 ବର୍ଷ ହେଲାଣି ଆମେ କାଲି ଏ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ପାଳନ କରୁଛୁ। ବିଭିନ୍ନ ଡେ ଆମେ ପାଳନ କରିକିରି ଆସିଛି, କିନ୍ତୁ ମେଣ୍ଟାଲ ହେଲ୍ଥ ଡେ ହେଲେ କେବେ ସେ ଉପରେ ବେଶୀ ଗୁରୁତ୍ୱ ଦଉନାହାନ୍ତି। ସୋ ଆଜି ଆମର କୋଭିଡ ଆସିକି ଗଲା ପରେ ଆମେ ଦେଖୁଛୁ ପ୍ରାୟ ସମସ୍ତଙ୍କର ଜୀବନ ଜୀବିକାରେ ଟିକେ କଷ୍ଟ ହେଇଯାଉଛି, ଘର ପରିବାରରେ ବହୁତ କଷ୍ଟ ହେଇଯାଉଛି। ସେଇ ଯୋଗୁଁ ପ୍ରାୟ ଆମେ ଦେଖୁଛୁ ଆଗକୁ ଅପେକ୍ଷା ଆଜିକାଲି ଲୋକମାନଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଦୁର୍ବଳ ଅଛି। ସେଇଟା ଆମେ ଆଜି ମନରେ ରଖିକିରି ସେଇଟା ପାଇଁ ଆମେ କଣ କରିବା, ଆମେ ପଞ୍ଚାୟତ ପ୍ରତିନିଧି ହେଇକିରି, ଆମେ ବ୍ଲକ ପ୍ରତିନିଧି ହେଇକିରି, ଆମେ ଜିଲ୍ଲାର ପ୍ରତିନିଧି ହେଇକିରି, ଗଭର୍ଣ୍ଣମେଣ୍ଟ ଷ୍ଟାଫ ହେଇକିରି, ଏନଜିଓ ହେଇକିରି ଆମେ ଏ ପାଇଁ କଣ କାମ କରିବା, ଏ ବିଷୟରେ ଆମେ ଆଲୋଚନା କରିବା ପାଇଁ ଏ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ପାଳନ କରାହଉଛି। ଡିଷ୍ଟ୍ରିକ୍ଟ ଲେଭେଲରେ ବି ଏ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମେ ଭାବିଥିଲୁ ଡିଷ୍ଟ୍ରିକ୍ଟରେ ସେ ସବୁ ପ୍ରୋଗ୍ରାମ ହେଲେ ହେବନି, ଆମେ ବ୍ଲକ ତରଫରୁ ଆଉ that too remote block Narayanpatna block ଭଳିଆ ଜାଗାରେ ଆମେ ଏ ବିଷୟରେ ଆମେ ଅଧିକ ଗୁରୁତ୍ୱ ଦେଇକିରି ଆମେ କହିବାକୁ ପଡ଼ିବ ଏମିତି ଭାବିକିରି ଆଜି ଏ ପ୍ରୋଗ୍ରାମ ଆମେ ଆୟୋଜନ କରିଥିଲୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମର ସବୁ ପ୍ରୋଗ୍ରାମରେ ଆସିକିରି ଭାଗ ନେଉଛନ୍ତି, ବହୁତ ଖୁସି ଲାଗୁଛି। ସାର୍ ଆମର ସବୁ ପ୍ରାୟ ସବୁ କାର୍ଯ୍ୟକ୍ରମରେ କେତେ ଇଣ୍ଟରେଷ୍ଟ ନେଇକିରି ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଏଇଠି କାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ଆମେ 6 ମାସ ଭିତରେ ଆମେ ପାଖାପାଖି 350 ଜଣଙ୍କର ଆଇଡେଣ୍ଟିଫିକେସନ କରିସାରିଛେ। ଆମର ମେଣ୍ଟାଲ ଇଲ୍ ହେଲ୍ଥ ଲୋକ 200 କେତେ 136 ଲୋକ ଆଉ ଏପିଲେପ୍ସି 192 ଲୋକକୁ ଆମେ ଆଇଡେଣ୍ଟିଫାଇ କରିସାରିଛି ଏ 6 ମାସ ଭିତରେ। ସୋ ଆମେ ଚିନ୍ତା କରନ୍ତୁ, ଆମେ ଏ ପାଞ୍ଚଟି ଜିପିରେ ଆମେ କାମ କରିକିରି ଏତି।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।